ଏବେ ଖରାଦିନ ନ ଆସୁଣୁ ଏତେ ଯେ ଗରମ ହଉଛି, ନ କହିବା ହିଁ ଭଲ। ଆଜି ସକାଳୁ ମଧ୍ୟ ସେମିତି ଭୟଙ୍କର ଖରା ହେଇଥିଲା। ଏତେ ଟାଣ ଖରା ଦେଖି ଆଜି ମୁଁ ଭାବିଲି, ଆଜି ଆମ ଆତ୍ମାର ଖାଦ୍ୟ ଦହି ପଖାଳ ବନେଇବା। ଏବେ ମୁଁ ବାଇଗଣକୁ ପତଳା ପତଳା କରି ଭାଜି ଦଉଛି ଦହି ବାଇଗଣ କରିବା ଲାଗି। ବାଇଗଣ ଫ୍ରାଏ ପରେ ଆଣିଥିବା ଦହିକୁ ଗୋଟେ ଗିନାରେ କାଢିଦେଲି। ଏବେ ଦହିରେ ଅଳ୍ପ ଟିକେ ଲୁଣ ମଧ୍ୟ ମିଶେଇ ଦେଲି। ଏବେ ଟିକେ ବ୍ଲାକ୍ ପେପର ଆଉ ଅଳ୍ପ ଟିକେ ଚିନି ଦେଇ ତାକୁ ଭଲସେ ମିକ୍ସ କରିନବା। ଏବେ ଦହି ଛୁଙ୍କ କରିବା ପାଇଁ ଗରମ ତେଲରେ ଅଳ୍ପ ଟିକେ ଶୁଖିଲା ଲଙ୍କା ପକେଇଦବା ଆଉ ସେଥିରେ ଟିକେ ପଞ୍ଚ ଫୁଟଣ ମଧ୍ୟ ପକେଇଦବା। ଆଉ ଟିକେ ଭୃସଙ୍ଗ ପତ୍ର ମିଶେଇଲା ପରେ ଛୁଙ୍କ ଆମର ରେଡି ହେଇଗଲା। ଏବେ ସେଇ ଛୁଙ୍କକୁ ମିକ୍ସ କରି ରଖିଥିବା ଦହିରେ ପକେଇ ମିଶେଇଦବା। ଛୁଙ୍କ ହେଇଥିବା ଦହିରେ ବାଇଗଣ ପଡିସାରିଲା ପରେ ଆମର ସ୍ପେଶାଲ ଦହି ବାଇଗଣ ରେଡି ହେଇଗଲା। ଏବେ ଟିକେ ଆଳୁ ଟମାଟୋ ଭର୍ତ୍ତା କରିବା ପାଇଁ ପିଆଜକୁ ଭଲସେ ଛୋଟ ଛୋଟ କରି କାଟିଦବା ଆଉ ଗୋଟେ ବଢିଆ ଆଳୁ ଟମାଟୋ ଚଟଣି ମଧ୍ୟ ରେଡି କରିଦବା। ଏବେ ପଖାଳ ଭାତରେ ରହିଥିବା ଟିକେ ଦହିକୁ ମିଶେଇବା ଆଉ ଛୁଙ୍କ ହେଇଥିବା ଶୁଖିଲା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ମଧ୍ୟ ମିଶେଇଦବା। ତାକୁ ଟିକେ ଭଲସେ ମିକ୍ସ କରିଦେଲା ପରେ ଫାଇନାଲି ଆମର ଦହି ପଖାଳ ରେଡି ହେଇଗଲା। ଆଉ ପଖାଳର ଟେଷ୍ଟ ସତରେ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି କରିଦିଅନ୍ତୁ।
ମସ୍ତ ହେଇଛି।